ଲକଡାଉନ ବେଳେ ଅଟକିଲା ବାହାଘର, ବନ୍ଧା ହେଲା ବର। କନ୍ଧମାଳ ଫିରିଙ୍ଗିଆ ନୂଆପଡ଼ା ଥାନାରେ ବିବାହ ବେଳେ ଅଧିକ ଲୋକେ ଏକାଠି ହେବାକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ବର ପରମେଶ୍ୱର ଭୁକ୍ତାଙ୍କୁ ପୋଲିସ ଗିରଫ କରିଛି। ଲକଡାଉନ ଚାଲିଥିବା ବେଳେ ଗାଁରେ ବିବାହ ଭୋଜିର ଆୟୋଜନ ହୋଇଥିଲା, ଯେଉଁଠାରେ 80ରୁ ଅଧିକ ଲୋକ ଏକାଠି ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବରକୁ ଗିରଫ କରିଛି। ସେହିପରି ଗୋଛାପଡ଼ାର ଖଜୁରୀ ଗାଁରେ ଆଉ ଏକ ବିବାହ ବନ୍ଧନ କରି ସମୟରେ ଗିରଫ କରିଛି ପୋଲିସ। ସେହିପରି ଲକଡାଉନ ବେଳେ ଅନ୍ୟ ନିୟମ ଉଲ୍ଲଂଘନ ଅଭିଯୋଗରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ପୋଲିସ 22 ଜଣଙ୍କୁ ଗିରଫ କରିଛି। 8 ଜଣଙ୍କୁ ମେଡିକାଲରେ ଆଇସୋଲେସନରେ ରଖାଯାଇଛି।